ପିଲାଦିନେ ଆମେ ସାପ ଏବଂ ନେଉଳର ଲଢ଼େଇର କାହାଣୀ ଶୁଣିଛେ ଏବଂ ଅନେକ ଥର ମଧ୍ୟ ଦେଖିଛେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଭିଡ଼ିଓ ଦେଖିବାକୁ ମିଳୁଛି। କିନ୍ତୁ ଫ୍ରେଣ୍ଡସ୍, କେବେ ଚିନ୍ତା କରିଛନ୍ତି ସାପ ଏବଂ ନେଉଳ ପରସ୍ପର ଭିତରେ ଏତେ ଶତ୍ରୁତା କାହିଁକି ଏବଂ ଦୁଇ ଜଣ ପରସ୍ପରକୁ ଦେଖିବା ମାତ୍ରେ ହତ୍ୟା କରିବା ପାଇଁ ପଛଘୁଞ୍ଚା କାହିଁକି ଦିଅନ୍ତିନି? ତେବେ ଫ୍ରେଣ୍ଡସ୍, କିଛି ଏକ୍ସପର୍ଟଙ୍କ କହିବା ଅନୁସାରେ ଯଦି ନେଉଳଟି ସାପକୁ ନ ମାରେ ଏବଂ ଛାଡ଼ି ଦେଉଛି, ତେବେ ସେହି ସାପ ଯାଇ ନେଉଳର ପିଲାମାନଙ୍କୁ ମାରି ସେମାନଙ୍କୁ ଆହାର କରିଦେବ। ଏହି କାରଣରୁ ସେମାନଙ୍କ ପିଲାମାନଙ୍କୁ ବଞ୍ଚାଇବା ପାଇଁ ନେଉଳ ସାପକୁ ଆକ୍ରମଣ କରିଥାଏ। ଅନ୍ୟ କିଛି ଏକ୍ସପର୍ଟଙ୍କ କହିବା ଅନୁସାରେ ସାପ ଏବଂ ନେଉଳ ଜନ୍ମରୁ ଶତ୍ରୁ। ଦୁହେଁ ଦୁହିଁଙ୍କ ନିଜର ଆତ୍ମରକ୍ଷା ପାଇଁ ନିଜେ ଅନ୍ୟ ଜଣକୁ ମାରିଥାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ନେଉଳ ସବୁବେଳେ ସାପ ଉପରେ ଭାରି ପଡ଼େ କାହିଁକି? ଗୋଟେ ନେଉଳ କୌଣସି ଏକ ସାପକୁ ଆରାମରେ ମାରିଦେଇଥାଏ, କାହିଁକି ନା ନେଉଳର ଶରୀରରେ ଏସିଟାଇଲକୋଲିନ୍ ରିଫ୍ଲେକ୍ସ ଥାଏ, ଯାହାଦ୍ୱାରା ସାପ ବିଷରେ ଥିବା ନ୍ୟୁରୋଟକ୍ସିନ୍ ନେଉଳ ଉପରେ କିଛି କାମ କରିନଥାଏ। କେବଳ ଏତିକି ନୁହେଁ, ନେଉଳ ଡିଏନ୍ଏରେ ଥିବା ଆଲଫା ଏବଂ ବିଟା ବ୍ଲକର୍ସ ମଧ୍ୟ ନ୍ୟୁରୋଟକ୍ସିନ୍ ବିଷଠାରୁ ନେଉଳକୁ ବଞ୍ଚାଇଥାନ୍ତି। ତେବେ ଫ୍ରେଣ୍ଡସ୍, କହିବାକୁ ଗଲେ ସାପ ଏବଂ ନେଉଳର ଶତ୍ରୁତା ଅନେକ ହଜାର ବର୍ଷର ଏବଂ ଏହି ଶତ୍ରୁତାର କାରଣ କ'ଣ, ଏହାର ପ୍ରକୃତ ଉତ୍ତର ନାହିଁ। ହଁ, କିନ୍ତୁ ଯେତେବେଳେ ଦୁହେଁ ପରସ୍ପରକୁ ଦେଖିଥାନ୍ତି, ହତ୍ୟା କରିବାକୁ ପରସ୍ପରକୁ ପଛାନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।